ଭଦ୍ରକ ଜିଲ୍ଲା ଚାନ୍ଦବାଲି ବ୍ଲକ ଧାମରା ଥାନା ଅଧୀନ ଚନ୍ଦିନୀପାଳ ଉଡ଼ାବାଲି ନିକଟରେ ନଦୀରେ ଜାଲ ବେଢ଼ମରାକୁ କେନ୍ଦ୍ରକରି ଦୁଇ ରାଜନୈତିକ ଗୋଷ୍ଠୀ ମଧ୍ୟରେ ବିବାଦ ଦେଖାଦେଇଥିଲା। ମତ୍ସ୍ୟଜୀବୀମାନେ ଏହି ବିବାଦ ସମ୍ପର୍କରେ ଚନ୍ଦିନୀପାଳ ମତ୍ସ୍ୟ ସଂଗଠନ ନିକଟରେ ଅଭିଯୋଗ କରିଥିଲେ। ମତ୍ସ୍ୟ ସଂଗଠନ କାର୍ଯ୍ୟାଳୟ ଆଗରେ ଅଭିଯୋଗ ପତ୍ର ଦେବା ବେଳେ ଏକ ନିର୍ଦ୍ଦିଷ୍ଟ ରାଜନୈତିକ ଦଳର 6 ଜଣ ମତ୍ସ୍ୟଜୀବୀଙ୍କୁ ପ୍ରତିପକ୍ଷ ଦଳର ଜାଗୁଳା ପଞ୍ଚାୟତର 15ରୁ 20 ଅଭିଯୁକ୍ତ ଏକତ୍ର ହୋଇ ଲୁହା ରଡ୍ ଓ ଠେଙ୍ଗାରେ ଆକ୍ରମଣ କରିଥିଲେ। ସେମାନଙ୍କ ମଧ୍ୟରୁ ଜଡ଼ା ଦାସଙ୍କ ଅବସ୍ଥା ଗୁରୁତର ଥିବାରୁ ତାଙ୍କୁ କଟକ ସ୍ଥାନାନ୍ତରିତ କରାଯାଇଥିଲା। ହେଲେ କଟକରେ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ମୃତ୍ୟୁ ହୋଇଛି। ଜଡ଼ା ଦାସଙ୍କ ପରିବାର ପକ୍ଷରୁ ଧାମରା ଥାନାରେ 8 ଜଣଙ୍କର ଅନ୍ୟ ଅଭିଯୁକ୍ତଙ୍କ ନାମରେ ମାମଲା ରୁଜୁ କରାଯାଇଛି। ମୃତ ମତ୍ସ୍ୟଜୀବୀ ଜଡ଼ା ଦାସଙ୍କ ଘର ମସୁଧା ବଜାର ସଙ୍ଗିଟି ଗାଁରେ ବୋଲି ସୂଚନା ମିଳିଛି। ଅଭିଯୋଗ ଆଧାରରେ ଧାମରା ଥାନା ପୋଲିସ 3 ଜଣ ଅଭିଯୁକ୍ତଙ୍କୁ ଗିରଫ କରିଥିବା ବେଳେ ମୁଖ୍ୟ ଦୁଇ ଅଭିଯୁକ୍ତ ଫେରାର ଥିବା ପୋଲିସ ପକ୍ଷରୁ ସୂଚନା ମିଳିଛି।
ରମେଶ ଚନ୍ଦ୍ର ଦାସ। ପୁଅ ମାଛ ଧରିବା ପାଇଁ ସମୁଦ୍ରକୁ ଯାଆନ୍ତି। ସମୁଦ୍ରରେ ସେ ଜାଲ ମାରି ମାଛ ଧରନ୍ତି। ଏମାନେ ମୋର ଯେଉଁ ସୁରେଶ ସେଠୀ ଆଉ ସୁଦର୍ଶନ ପୁଅ ଲେଙ୍କା, ଚଗୁଲୁ ଲେଙ୍କା ଆଉ ସୁନ୍ଦୁରୀ ଦାସ ଆଉ ଜଗବନ୍ଧୁ ବିଶ୍ୱାଳ, ଏଇ ଚାରିଜଣ ମୋ ପୁଅକୁ ବାଡ଼େଇକି ମାରି ଦେଇଛନ୍ତି। ସେ ହେଉଛି ସାର୍ ପିଲା ଜନ୍ମରୁ ହ୍ୟାଣ୍ଡିକ୍ୟାପ୍ଟ ପିଲା।
କେମିତି ଜାଣିଲେ?
ମୁଁ ସେଠି ଯାଇଥିଲି ସାର୍ ସକାଳେ। ଆମର ସେ ପିଲା ଡକେଇଥିଲେ, ଆମେ ଗାଁର ମୁରବୀ ହିସାବରେ ଯାଇଥିଲୁ।
କ'ଣ ପାଇଁ ପୂର୍ବରୁ କିଛି ଶତ୍ରୁତା ଥିଲା କି ଏ ଯୋଉ କାରଣ?
ନା ସାର୍, ଶତ୍ରୁତା ଥିଲାନି। ଇଏ ସଣ୍ଡୁର ଦାସ ଏମାନଙ୍କୁ ସବୁ ନେଇକି ଆମ ମାଡ଼ ଆମ ପିଲାକୁ ବାଡ଼େଇ।
କ'ଣ ଦାବି କରୁଛନ୍ତି ଆପଣ?
ସାର୍, ମୁଁ କେମିତି ଚାହୁଁଛି ଯେ ମୁଁ ହକ୍ ନ୍ୟାୟ ପାଇମି। ମୋର ହ୍ୟାଣ୍ଡିକ୍ୟାପ୍ଟ ପିଲା, ଆରେ ମୋର ଆଜି 40 ବର୍ଷର ପୁଅ, ମୁଁ ହେଲି ବୁଢ଼ା, ଆଉ ତାକୁ ବାଡ଼େଇକି ମାରିଦେଲେ। ମୁଁ ଏଇଟା ଚାହୁଁଛି ଯେ ମୁଁ କେମିତି ପ୍ରକୃତର ନ୍ୟାୟ ପାଇବି।
ଭଦ୍ରକରୁ ସଞ୍ଜୟ ଦାସଙ୍କ ରିପୋର୍ଟ, ଉତ୍କଳ ନ୍ୟୁଜ୍।